ସୁସ୍ୱାଗତ ପିଲାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଲିଖନ। ଦୀର୍ଘ ଉତ୍ତରମୂଳକ ଅର୍ଥାତ୍ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ପାଇଁ ଆମେ କେମିତି ଉତ୍ତର ଲେଖିବା, ଏଟା ଦେଖିବା ଗୋଟାଏ ଉଦାହରଣ ସହିତ। ଉଦାହରଣଟି ନିଆଯାଇଛି ମଙ୍ଗଳେ ଅଇଲା ଉଷା କବିତାରୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଦେଖିବା ଏ ଭିଡ଼ିଓଟି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଲିଖନ। ତ ପିଲାଏ, ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅର୍ଥାତ୍ 5 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର, ଏଥିପାଇଁ ନମ୍ବର ବଣ୍ଟନ କିପରି ଥାଏ ଆମେ ଜାଣିନେବା। ପ୍ରଥମେ କବି ଅଥବା ଲେଖକଙ୍କ ନାମୋଲ୍ଲେଖ ପାଇଁ ଅଧା ନମ୍ବର, ବିଷୟ ଅଥବା କବିତାର ନାମୋଲ୍ଲେଖ ପାଇଁ ଅଧା ନମ୍ବର, ଉଭୟ ମିଶି ଗୋଟାଏ ନମ୍ବର ଏବଂ ପ୍ରାସଙ୍ଗିକ ଆଲୋଚନା ପାଇଁ 4 ନମ୍ବର, ଏପରି ସର୍ବମୋଟ 5 ନମ୍ବର ଥାଏ। ଏଣୁ ଆମେ ପ୍ରଶ୍ନୋତ୍ତର ଲେଖିଲା ପରେ ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା। ତ ପିଲାଏ, ପ୍ରଶ୍ନୋତ୍ତର ଆମେ କେମିତି ଲେଖିବା ତା ଜାଣିବା ପାଇଁ ଆମେ ଗୋଟାଏ ଉଦାହରଣ ନେଇଛୁ। ଉଦାହରଣଟି ନିଆଯାଇଛି ମଙ୍ଗଳେ ଅଇଲା ଉଷା କବିତାରୁ। ପ୍ରଶ୍ନଟି ହେଉଛି, ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କ ପ୍ରକୃତି ଚିତ୍ରଣର ବୈଶିଷ୍ଟ୍ୟ ପ୍ରତିପାଦନ କର। ଏହି ପ୍ରଶ୍ନ ପାଇଁ ଆମେ ଜାଣିବା ଉତ୍ତର ଆମେ ଲେଖିବା କେମିତି। ପ୍ରଶ୍ନଟି ହେଲା, ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କ ପ୍ରକୃତି ଚିତ୍ରଣର ବୈଶିଷ୍ଟ୍ୟ ପ୍ରତିପାଦନ କର। ଏଥର ଆମେ ଜାଣିବା ଉତ୍ତର ଆମେ ଲେଖିବା କେମିତି। ପ୍ରଥମେ ଆମେ ଲେଖିବା ଆରମ୍ଭ କରିବା କବି ଗଙ୍ଗାଧରଙ୍କ ଠାରୁ। ତାଙ୍କ ସମ୍ବନ୍ଧରେ ଆମେ ପ୍ରଥମେ ଦୁଇ ଧାଡ଼ି ଲେଖିବା। ତ ଆମେ ଏମିତି ଲେଖିପାରିବା, ଓଡ଼ିଆ ସାହିତ୍ୟ ଜଗତରେ କବି ଗଙ୍ଗାଧର ଏକ ସୁପରିଚିତ ନାମ। ଅନନ୍ୟ ଓ ଅନିର୍ବଚନୀୟ ପ୍ରତିଭାର ଅଧିକାରୀ ଏହି ପ୍ରକୃତି କବିଙ୍କ ସୃଷ୍ଟିରେ ତାଙ୍କ ବିଭୁପ୍ରେମ ଓ ଦେଶପ୍ରେମ ଯେପରି ସ୍ପଷ୍ଟ ରୂପେ ପରିଦୃଷ୍ଟ ହୁଏ, ସମ ପରିମାଣରେ ଦୃଷ୍ଟିଗୋଚର ହୁଏ ପ୍ରକୃତି ଚିତ୍ରଣରେ ତାଙ୍କର ଅପୂର୍ବ ସିଦ୍ଧହସ୍ତତା। ତାଙ୍କ କାବ୍ୟିକ ସୃଷ୍ଟିରେ ପ୍ରକୃତି କେବେ ବି ଜଡ଼ ଅଥବା ପ୍ରାଣହୀନ ନୁହଁ, ବରଂ ଏହା ଜୀବନ୍ତ ଓ ସ୍ଫୂର୍ତ୍ତିମୟୀ ତଥା ମାନବ ସଦୃଶ ସମ୍ବେଦନଶୀଳ ଓ ସୁଖ ଦୁଃଖର ଚିର ସହଭାଗିନୀ। ଏହିପରି କବିଙ୍କ ସମ୍ବନ୍ଧରେ ଆମେ ଦୁଇ ଧାଡ଼ି ଲେଖିବା ପରେ ଆମେ ଲେଖିବା କବିତା ସମ୍ବନ୍ଧରେ ଦୁଇ ଧାଡ଼ି। ଆମେ ଏପରି ଲେଖିପାରିବା, ସ୍ୱଭାବ କବି ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ଏହି କବିତାଟି କବିଙ୍କ ପ୍ରକୃତି ପ୍ରେମର ଏକ ଅନନ୍ୟ ଉଦାହରଣ ଅଟେ। ପ୍ରକୃତିଠାରେ ଜୀବନ ସତ୍ତାର ଆରୋପଣ କରି ତାକୁ କବି ଏମିତି ଚିତ୍ରିତ କରିଛନ୍ତି, ଯାହା ବିଦଗ୍ଧ ପାଠକ ପ୍ରାଣରେ ବି ସୃଷ୍ଟି କରେ ଅନବଦ୍ୟ ପ୍ରେମ ଓ ପୁଲକ। କବି ଓ କବିତା ସମ୍ବନ୍ଧରେ ଆମେ କିଛି ଲେଖିବା ପରେ ଆମେ ଏହି ପ୍ରସଙ୍ଗକୁ ଆଲୋଚନା କରିବା। ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତା ହୋଇ ସୀତା ବାଲ୍ମୀକି ମୁନିଙ୍କ ଆଶ୍ରମରେ ଅବସ୍ଥାନ କରୁଛନ୍ତି। ହୃଦୟରେ ତାଙ୍କର ଭରି ରହିଛି ନିର୍ବାସନ ଜନିତ ଦୁଃଖ ଓ ଯନ୍ତ୍ରଣା। କବି ତାଙ୍କ କଳ୍ପନା ନେତ୍ରରେ ଅବଲୋକନ କରିଛନ୍ତି ଅଯୋଧ୍ୟାର ରାଜାରାଣୀ ସୀତା ବାଲ୍ମୀକି ମୁନିଙ୍କ ଆଶ୍ରମରେ ଅବସ୍ଥାନ କରୁଥିବା କାଳରେ ଉଷା ସୀତାଙ୍କ ଦର୍ଶନ କରି ତାଙ୍କ ଜ୍ୱାଳା ଓ ଯନ୍ତ୍ରଣାକୁ ପ୍ରଶମିତ କରିବା ନିମନ୍ତେ ଏକ ଦେବୀ ବା ଯୋଗେଶ୍ୱରୀ ରୂପରେ ବାଲ୍ମୀକିଙ୍କ ଆଶ୍ରମରେ ପଦାର୍ପଣ କରିଅଛନ୍ତି। ଏଠାରେ କବି ମଙ୍ଗଳମୟ ମୁହୂର୍ତ୍ତ ବା ଉଷା କାଳ ଉପରେ ମାନବତ୍ୱର ଆରୋପ କରି ତାଙ୍କୁ ଉଷା ଦେବୀ ରୂପରେ ଚିତ୍ରିତ କରିଅଛନ୍ତି। ସେହି ଉଷା ଦେବୀ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ ପୂର୍ବକ କୁସୁମ ଜ୍ୟୋତିରେ ଉଦ୍ଭାସିତ ହୋଇ ପ୍ରଶାନ୍ତ ବା ଯୋଗେଶ୍ୱରୀ ବେଶରେ ଧରାବତରଣ କରିଛନ୍ତି। ତାଙ୍କର ବିକଶିତ ପଦ୍ମନେତ୍ରରେ ସତୀ ସୀତାଙ୍କୁ ଦର୍ଶନ କରିବାର ବ୍ୟାକୁଳତା ଘେନି ସେ ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ଉପହାର ସ୍ୱରୂପ ସାଥେ ନେଇ ଆସିଛନ୍ତି ଶିଶିର ରୂପ ମୁକ୍ତା ଆଉ ସୁମଧୁର କଣ୍ଠରେ ନିବେଦନ କରିଛନ୍ତି ସତୀ ସୀତାଙ୍କ ଦର୍ଶନ ନିମନ୍ତେ। କବିଙ୍କ ଭାଷାରେ, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। କବି ତାଙ୍କ ସାରସ୍ୱତ ଚକ୍ଷୁ ଯୁଗଳରେ ଦେଖିଛନ୍ତି ସତୀ ସୀତାଙ୍କୁ ରାଜକୀୟ ମର୍ଯ୍ୟାଦା ପ୍ରଦାନ କରିବା ନିମନ୍ତେ ଆଶ୍ରମର ପ୍ରକୃତି ଏକ ରଙ୍ଗମଞ୍ଚ ରୂପେ ନିଜକୁ ପ୍ରସ୍ତୁତ କରିଛି। ସେହି ମଞ୍ଚରେ ଉଷାଦେବୀଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ କରିଛି, ଭ୍ରମର କରିଛି ବୀଣାବାଦନ। ସୁରଭି ନୃତ୍ୟ ପରିବେଷଣ କରିଥିବା ବେଳେ କୁମ୍ଭାଟୁଆ ଭାଟ ରୂପରେ କରିଛି ସ୍ତୁତିଗାନ। ଏଣେ କଜଲପାତି ମୁଖ୍ୟ ଭାଟ ରୂପରେ ପ୍ରବେଶ କରି ରାତି ପାହିବାର ସୂଚନା ପ୍ରଦାନ କରିବା ସହ ଗାଇ ଉଠିଛି, ଦରଶନ ଦିଅ ସତୀ ରାତି ପାହିଲା, ଦରଶନ ଦିଅ ସତୀ ରାତି ପାହିଲା। ପ୍ରକୃତି କବି ଗଙ୍ଗାଧର ତାଙ୍କ ଦିବ୍ୟ ଚକ୍ଷୁରେ ଦେଖିଛନ୍ତି ଆଶ୍ରମ ନିକଟସ୍ଥ ନଦୀ ତମସା ପାଖରେ ସୀତାଙ୍କୁ କୋଳେଇ ନେବାର ଚରମ ଅଭିଲିପ୍ସା। ଆଶ୍ରମଧାତ୍ରୀ ରୂପେ ବନ୍ଦନୀୟା ମାତୃକଳ୍ପ ତମସା ପ୍ରାଙ୍ଗଣକୁ ଫୁଲରେ ସଜାଇ, ସୁବାସିତ ନୀର ସିଞ୍ଚନ କରି ଏବଂ ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳିତ କରି ଉତ୍ସୁକ ନୟନରେ ମା ସୀତାଙ୍କ ପ୍ରତୀକ୍ଷା କରିଛି। ମା ସୀତା ଯେତେବେଳେ ସ୍ନାନ ନିମିତ୍ତ ସେଠିକି ଆଗମନ କରିଛନ୍ତି, ସେତେବେଳେ ତମସା ନିଜ ତରଙ୍ଗ ରୂପକ କରରେ ତାଙ୍କୁ ଆଲିଙ୍ଗନ କରି ପରମ ପରିତୃପ୍ତି ଲାଭ କରିଛି। ମାତୃତ୍ୱର ଆବେଗରେ ଉଦ୍ବେଳିତ ହୋଇ ଗାଇ ଉଠିଛି, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ପ୍ରକୃତିର ପରମ ପୂଜାରୀ ସ୍ୱଭାବ କବିଙ୍କ ଅମୃତମୟ ଲେଖନୀ ସ୍ପର୍ଶରେ ଆଶ୍ରମର ତରୁଲତା କୀଟପତଙ୍ଗ ଠାରୁ ପକ୍ଷୀକୁଳ ଯାଏ ସମସ୍ତେ ପ୍ରାଣବନ୍ତ ହୋଇ ଉଠିଛନ୍ତି। ସାହିତ୍ୟ ଜଗତରେ ଏମିତି ଏକ ରଚନା ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ଏହି ଦକ୍ଷତା ସାହିତ୍ୟ ଜଗତରେ ତାଙ୍କୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ କରିଛି। ପିଲାଏ, ତମେମାନେ ତ ଜାଣିଲ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବା କେମିତି। ତ ଏ ଭିଡ଼ିଓର ଏଇଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।